ସୁକିନ୍ଦା ବ୍ଲକ ସଭାଗୃହରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ସୁକିନ୍ଦା ବ୍ଲକ କାର୍ଯ୍ୟାଳୟରେ ସୋମବାର ଦିବା 10 ଘଟିକା ସମୟରେ ସୁକିନ୍ଦା ବ୍ଲକ ସଭାଗୃହରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ପି ଅନୁସୟା ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି ଶିବିର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରୁଥିବା ଦେଖିବାକୁ ମିଳିଛି।
ବ୍ୟାଙ୍କ ଆକାଉଣ୍ଟ ଡିଟେଲ ଦେଇଛନ୍ତି ନା?
ଆକାଉଣ୍ଟକୁ ଯିବ ପଇସା, ଆକାଉଣ୍ଟ ନମ୍ବର ଦେଇଛନ୍ତି।
ଆକାଉଣ୍ଟକୁ ଯିବ ପଇସା। ପାଣି ରାସ୍ତାରେ ଲିକେଜ ହେଉଛି, ଲୋକମାନେ ପାଇପାରୁଛନ୍ତି। RWSS grievance number ଜାଣିଛନ୍ତି କି?